ନମସ୍କାର ଦର୍ଶକ ବନ୍ଧୁ, welcome back to this channel. ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ର ଖୁସିର ଖବର। ଯେଉଁ ଚାଷୀ ଭାଇମାନେ 23ତମ କିସ୍ତିର କିଷାନ ଟଙ୍କାକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଏଇ 23ତମ ଇନଷ୍ଟଲମେଣ୍ଟର କିସ୍ତି କେବେ ମିଳିବ। ଏହି ନ୍ୟୁଜ୍ ବାବଦରେ ଆପଣ ଅଳ୍ପ ବହୁତ ଜାଣିଥିବେ କି ପିଏମ୍ କିଷାନ ପୋର୍ଟାଲରେ ଏହି ରିଲେଟେଡ୍ ବହୁତ ବଡ଼ ଅପଡେଟ୍ ଆସିବା ପାଇଁ ଯାଉଛି। କିନ୍ତୁ ଆଜିକା ଡେଟ୍ରେ ଏହି 23ତମ ଇନଷ୍ଟଲମେଣ୍ଟ କେବେ ମିଳିବ, ତାର ଡେଟ୍ ଫାଇନାଲ ଘୋଷଣା କରାଯାଇଛି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ବି 23ତମ କିସ୍ତିର ଟଙ୍କା ପାଇବା ପାଇଁ ଯାଉଛନ୍ତି କିମ୍ବା ଅପେକ୍ଷା କରିଛନ୍ତି, ତ ବର୍ତ୍ତମାନ ଯାହାକି ଆପଣମାନଙ୍କ ପାଇଁ ଖୁସିର ଖବର, ଯାହାକି 23ତମ କିସ୍ତିର ଟଙ୍କା କେବେ ମିଳିବ, ତାର ଡେଟ୍ଟା ଡିକ୍ଲେୟାର କରାଯାଇଛି। ତ ଯେଉଁ ହିତାଧିକାରୀମାନେ ପୂର୍ବରୁ ପିଏମ୍ କିଷାନ ଟଙ୍କା ପାଉଥିଲେ ଏବଂ ତା ସହିତ ଯେଉଁମାନେ କି ନୂଆ କରି ଆବେଦନ ମଧ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବନି ଏବଂ ତା ସହିତ ଯଦି ବି ମିଳିବ, କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଡେଟ୍ର ତାରିଖ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ କରିକି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯାହା ବି ହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଖୁସିର ଖବର। ପ୍ରତ୍ୟେକ ଥର ଭଳି ଆପଣମାନଙ୍କର 23ତମ କିସ୍ତିର ଟଙ୍କାର ଡେଟ୍ ଡିକ୍ଲେୟାର କରାଯାଇଛି, ଯାହାକି କିଛି ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଥର ଯାହାକି ପିଏମ୍ କିଷାନ ଟଙ୍କା ବହୁତ ଜଲ୍ଦି ତାର ଡେଟ୍ଟା ଡିକ୍ଲେୟାର କରାଯାଇଛି। ଆଗ ଅପେକ୍ଷା ଏଥର ଟିକେ ବହୁତ ଜଲ୍ଦି ଆପଣମାନଙ୍କୁ ଡେଟ୍ଟା ଡିକ୍ଲେୟାର କରାଯାଇଛି। ପୂର୍ବରୁ ଯଦି ଆପଣମାନଙ୍କର ମନେ ଥିବ, 22ତମ ଇନଷ୍ଟଲମେଣ୍ଟ ଯେଉଁଟାକି ଆପଣମାନଙ୍କୁ ମାର୍ଚ୍ଚ ମାସରେ ଆସିକି ମିଳିଥିଲା, ଯେଉଁଟାକି ବହୁତ ଲେଟ୍ରେ ମିଳିଥିଲା ଆପଣମାନଙ୍କୁ। ତାପରେ ରହିଲା 23ତମ କିସ୍ତିର ଟଙ୍କା, ଯେଉଁଟାକି ଆପଣମାନେ ଏକ୍ସପେକ୍ଟ କରିଥିଲେ ବା ଅନୁମାନ କରିଥିଲେ କି ଆପଣମାନଙ୍କୁ ଜୁଲାଇ ମାସରେ ମିଳିବ ବୋଲି, ତା ଜୁଲାଇରେ ନ ମିଳିକି ଆପଣମାନଙ୍କୁ ଜୁନରେ ତାର ଫାଇନାଲ ଡେଟ୍ ଆପଣଙ୍କୁ ଡିକ୍ଲେୟାର କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଖବର। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା କୃଷି ବିଭାଗ ତରଫରୁ ଏହି 23ତମ କିସ୍ତି କେବେ ମିଳିବ, ତା ଡେଟ୍ ଡିକ୍ଲେୟାର ହେଇଯାଇଛି। ତ ମନେ ରଖନ୍ତୁ, ସେ ଡେଟ୍ଟି ଆସନ୍ତା 20 ଜୁନରେ ଆପଣମାନଙ୍କୁ ଏହି କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହେଇଯିବ। ମନେ ରଖନ୍ତୁ, ଜୁନ୍ 20 ତାରିଖରେ ଆପଣମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଏ ବାବଦରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ଆପଣମାନେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ପିଏମ୍ କିଷାନ ସମୃଦ୍ଧି ନିଧି ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଯେମିତିକି ଡେଟ୍ ମେନସନ୍ କରାଯାଇଛି, ଆସନ୍ତା 20 ତାରିଖରେ ଏହି ଟଙ୍କାଟା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ କ'ଣ ରହିଛି ଏଇ ଟ୍ୱିଟ୍ଟି ଦେଖନ୍ତୁ। ଡାଇରେକ୍ଟ ସପୋର୍ଟ ଷ୍ଟ୍ରଙ୍ଗର ଫାର୍ମର, ଯେଉଁଟାକି ଫାର୍ମରମାନଙ୍କୁ direct support, make the date, 23rd installment of PM Kisan is set to be released on 20th June 2026. ଅର୍ଥାତ୍ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସେମ୍ ଜିନିଷ ଏଇ ଟ୍ୱିଟରରେ ଲେଖା ହେଇଛି। ଆସନ୍ତା 20 ତାରିଖରେ ଆପଣମାନଙ୍କୁ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବା ପାଇଁ ଯାଉଛି। ଆଉ ଏଇ ଟଙ୍କା ଆପଣମାନଙ୍କର ଯାହାକି ଡିବିଟି ମୋଡରେ ଆପଣମାନଙ୍କୁ ପ୍ରଦାନ କରାଯିବ। ତ ଯେଉଁ ଚାଷୀ ଭାଇ ଭଉଣୀମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସିବା ପାଇଁ ଯାଉଛି। ତ ପୂର୍ବରୁ ଆପଣମାନଙ୍କୁ ଯେପରି ଭାବରେ ଟଙ୍କା ମିଳି ଆସୁଥିଲା, ଠିକ୍ ସେଭଳି ଆପଣମାନଙ୍କୁ 23ତମ କିସ୍ତିର ଟଙ୍କା ମଧ୍ୟ ସ୍ୱାଭାବିକ ଭାବରେ 20 ତାରିଖ ମିଳିବା ପାଇଁ ଯାଉଛି। ଇଏ ଥିଲା ସମ୍ପୂର୍ଣ୍ଣ ଡେଟ୍ର ଇନଫର୍ମେସନଟି, କେବେ ଏଇ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। ତା ସହିତ ଏଟା ବି ଜାଣି ରଖନ୍ତୁ, କେଉଁମାନେ ଟଙ୍କା ପାଇବେ, କେଉଁମାନଙ୍କ ପାଇବେନି ବା କେଉଁମାନଙ୍କ ନାମ କଟିଛି, ସେ ବିଷୟରେ ମୁଁ ଡିଟେଲ୍ସ କରିକି ଆଉ ଗୋଟେ ନୂଆ ଭିଡ଼ିଓ ବନେଇକି ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ବାକି ରହିଲା, ଏଇ ସିଏମ୍ କିଷାନ ପୋର୍ଟାଲରେ ମଧ୍ୟ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି। କ'ଣ ରହିଛି ସେ ଚେଞ୍ଜେସ୍ ଗୁଡ଼ାକ, ତା ପାଇଁ ମଧ୍ୟ ମୁଁ ଗୋଟେ ନୂଆ ଭିଡ଼ିଓ ବନେଇବି। ପୂର୍ବରୁ ଯଦି ଆପଣମାନେ ଆଗ୍ରି ଷ୍ଟକ୍ ଫାର୍ମର ଆଇଡିରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ନୂଆ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବନି। ତ ଯେଉଁମାନେ ରହିଲେ ପୂର୍ବରୁ ଆଗ୍ରି ଷ୍ଟକ୍ ଫାର୍ମର ଆଇଡିରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ଅଲରେଡ଼ି ଭେରିଫିକେସନ ସରିଯାଇଛି ଏବଂ ସ୍ୱାଭାବିକ ଭାବରେ ଆପଣମାନଙ୍କୁ ଟଙ୍କା ବି ମିଳିଯିବ। ଆଉ ବାକି ଯେଉଁମାନେ ରହିଲେ ଆଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କର ଟଙ୍କା ଏଇଥର କିସ୍ତିରେ ଆସିବ କି ନାହିଁ, ତା ଗୋଟେ ସନ୍ଦେହରେ ରହିଛି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।